ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ବୁଝିଲୁ ପୁଅ, ତୁ ଲଭ୍ ମ୍ୟାରେଜ୍ କରିବୁ ରେ ବାପା। ହଁ, ତ ହାତ ଯେମିତିଆ ଗୋଲାପି ଗୋଲାପି ଦେଖାହେଉଛି, ଚିପିଲାକୁ ନରମ ଲାଗୁଛି, ତାମାନେ ତୁ ରଙ୍ଗିଲା ସ୍ୱଭାବ, ପୁରା ପୁରା ସବୁବେଳେ ପୁରା କଲର୍ ମୁଡ୍, ଗୀତ ନାଚ ସଙ୍ଗୀତ ପ୍ରିୟ, ବୁଝିପାରୁଛୁ ନା? ଆଉ ବଡ଼ ଜିନିଷଟା ହେଉଛି ତୋର ଲଭ୍ ମ୍ୟାରେଜ୍। ଆଉ ଏବେ ଯେଉଁ ବାହାଟା ତୁ ହେଇଯିବୁ, ଲଭ୍ କୁତୁକୁତିଆ ଜିନିଷ, ମାନେ ସମସ୍ତଙ୍କୁ ଭଲ ଲାଗେ, ଲଭ୍ ମ୍ୟାରେଜ୍ ସମସ୍ତେ କରିଦିଅନ୍ତି, କିନ୍ତୁ ତାପରେ ସମ୍ଭାଳିବା ତ ନାଇଁ କଷ୍ଟକର ହେଇପଡ଼ିବ। ଜୀବନରେ ଯେଉଁ ଯେଉଁ ପ୍ରଗତି ପଥରେ ତୁ ଚାହୁଁଛୁ ଯିବା ଲାଗି, ମୁଁ ଅମୁକ କରି ପକେଇବି, ଛତା କରିଦେବି, ଅମୁକ, ସବୁ ଜାଗାରେ ସ୍ତ୍ରୀ ହେବ ପ୍ରତିବନ୍ଧକ, ବୁଝିପାରୁଛୁ ନା ନାହିଁ? ବାପା ମାଆକୁ ଯାଇ କହିବୁ ତୋ ନାଁରେ ଗୋଟେ ବହୁତ ବଡ଼ ମାନସିକଟେ ରଖିଛନ୍ତି, ପୂରଣ କରିନାହାନ୍ତି, କାମ ହେଇଗଲାଣି, ତ ତାର କୁପ୍ରଭାବ ତୋ ଉପରେ ପଡ଼ିବ। ଯଦି ଦେଖିବୁ ବାପା ମାଆଙ୍କର ମନେ ପଡ଼ୁନାହିଁ ଯେ ନା ଆମେ ତ ଜାଣିପାରୁନେ କ'ଣ ମାନସିକ କରିଥିଲେ, ତୁ ସେତେବେଳେ ପଞ୍ଚମ ଷଷ୍ଠରେ ଖଣ୍ଡେ ପଢ଼ିଲା ବେଳେ ସେଇଟା କରାହେଇଛି। ଯଦି ସେମାନେ କହନ୍ତି ଯେ ନା ଆମର ମନେ ପଡ଼ୁନି, ତାରିଣୀଙ୍କ ପାଖକୁ ଗୋଟେ, ଶିବଙ୍କ ପାଖକୁ ଗୋଟେ ନଡ଼ିଆ ପଠେଇଦେବୁ, ଯିବୁ ନାହିଁ ନିଜେ, କାରଣ ମଣିଷର ପ୍ରକୃତି ଜୁହାର ହେଲା ମାନେ ପୁଣି ଆଉ ଗୋଟେ କ'ଣ ମାଗିଦେବ। ତେଣୁ ଯିବୁ ନାହିଁ, ଭାଇନାକୁ ଦେଇଦେବୁ, ଶିବ ମନ୍ଦିର ଭାଇନାକୁ ଯେ 10 ଟଙ୍କା ନେଇ ଗୋଟେ ତୁମେ ପୂଜା କରିଦେବ, ନଡ଼ିଆ ବି ଆଣିବନି, ତାରିଣୀ ପାଖକୁ ନମ କରି ଗୋଟେ ନଡ଼ିଆଟେ ପଠେଇଦେବୁ, ତାମାନେ ପ୍ରାୟଶ୍ଚିତ କରିଦେବୁ। ତ ଏଇ ଯେଉଁ ମାନେ ତାର ଯାହା ମୁଁ ଦେଖିକି ହାତ କହୁଛି, ତୋର ଶୁକ୍ର ବହୁତ ପାୱାରଫୁଲ୍, ଶୁକ୍ର ତୋତେ ଟିକେ ରଙ୍ଗିନିଆ ରଙ୍ଗିନିଆ କରିକି ରଖୁଛି। ଆଜି ସନ୍ଧ୍ୟାବେଳେ ତୋର କୁଆଡ଼େ ଯିବାର ଅଛି?
ସନ୍ଧ୍ୟାବେଳେ ଫିଲ୍ମ ଦେଖିବାକୁ ଯିବାର ଅଛି।
ତ ବାସ୍, ମୁଁ ସେଇ କଥା କହୁଛି, ତୁ ଘରେ ରହିପାରିବୁନି ସନ୍ଧ୍ୟାବେଳେ ଆଜି। ଆଜି ତୋର ଯୋଗ କହୁଛି ସନ୍ଧ୍ୟାବେଳେ ତୁ କୁଆଡ଼େ ଗୋଟେ ବାହାରକୁ ଯିବୁ, ଏବଂ ସେ ବାହାରେ ତୋତେ ଗୋଟେ ବହୁତ ପୁରା ସୁନ୍ଦର, ମାନେ ସୁନ୍ଦର, ଏଇଠି ତାର ପାଣି ଟୋପେ ପକେଇବୁ ଟୋଟାଲି କେଉଁଠି ନାଗିବନି, ପୁଣି ଯାଇକି ଭୂଇଁ ଛୁଇଁଯିବ ପୁରା ଟୋଟାଲି, ମାନେ ଏତେ କାଚ ପୁରା ଝିଅ ଗୋଟେ ତୋତେ ଦେଖାହବ। ଟିକେ ସାବଧାନ ହେଇକି ତୁ ଚଳିବୁ।
ମୁଁ କିଏ ସାବଧାନ ହେବି?
ଆଉ
ସେ ଝିଅ ମୋ ସହିତ ଦେଖା ହବ, ସିଏ ସାବଧାନ ହବ ନା।
ଆଚ୍ଛା, ଏଟା ଫାଲତୁ କଥା।
ନିଜେ ବସୁଛ ଗଦି ପକେଇକି, ଆଉ ଆମେ ଏଠି ଝାଡ଼ା ବସିଲା ଭଳିଆ ବସିବୁ?
କ'ଣ?
ନିଜେ ଗଦି ପକେଇକି ବସି ପଡୁଛ, ଆମେ ଏଠି ଝାଡ଼ା ବସିଲା ଭଳିଆ ବସିଥିବୁ।
ତୁ କେତେ ସମୟ ବସିଛୁ, ମୁଁ କେତେ ସମୟ ବସୁଛି ଏଠି? ତ ଆଉ ଦିନ ଯାକ ମୁଁ ଏଇଠି ବସିବି, ତମେ ଆସିବ 5 ମିନିଟ୍ 10 ମିନିଟ୍, ତମ ନାଇଁ କ'ଣ ସୋଫା ପକେଇଥାନ୍ତି ନା କ'ଣ ସୋଫା? ହଁ, ପଇସା ଦଉଛ ତମେ, ଢାଳୁଥିବ ମୋତେ, ଲୋନ୍ ଦେଇଦେଲା ଭଳିଆ ଟଙ୍କା ଦଉଥିବ ମୋତେ। ଅଧିକା କଥାବାର୍ତ୍ତା କରନି, କ'ଣ ତମର କାମ ଅଛି କୁହ।
ଭାଇନା।
ହଁ।
ତମେ ତ ଏତେ କଥା ଜାଣୁଛ।
ହୁଁ, ସବୁ ପୁରା ଟୋଟାଲି ଆଗତ ବିଗତ ସବୁଗୁଡ଼ା ମୁଁ କହିଦେବି।
କାଲି ସକାଳେ କ'ଣ ହବ ତ କହିଦେଇ ପାରିବ?
100%। କାଲି ସକାଳେ କ'ଣ ହେବ ପରଫେକ୍ଟଲି କହିବି ମୁଁ। ଏଇଖିଣା ତତେ ଯେଉଁ କହିଲି ମୁଁ, ଯେଉଁ ସିନେମା ଗଲା ପରେ ତୋର ଯେ ଝିଅଟେ ଦେଖା ହେବ, ଯଦି ଦେଖା ନହେଲା ତୁ ମୋତେ ଆସିକି କାଲି କହିବୁ ନା ଭାଇନା ମୋର ଝିଅଟେ ଦେଖା ହେଲା ନାହିଁ, ତାମାନେ ଜାଣିବୁ ମୁଁ କେତେ ପରଫେକ୍ଟ ହେଲା।
ଆମକୁ ତ କୋଟି କୋଟି ଟଙ୍କା ଇନକମ୍ କରିବାର ବାଟ ବତେଇ ଦଉଛ, ଝିଅକୁ କେମିତି ପଟା ସେ ବାଟ ବତଉଛ, ତମେ ରୋଡ ସାଇଡରେ କାହିଁ ବଇଛ?
ମୋ ଭାଗ୍ୟ।
ମାନେ?
ମୋ ଭାଗ୍ୟକୁ ନେଇକି ମୁଁ ଅଛି। ଯେତେବେଳେ ମଣିଷଟେ ଏଇଠି ଜନ୍ମ ହେଇଛି, ଷଠି ମା ତା କପାଳରେ ଲେଖିଦେଇଛି ଇଏ ବଡ଼ ହେଲା ପରେ କ'ଣ କରିବ। କିଛି ଚରିତ୍ର ଭଗବାନ ତିଆରି କରନ୍ତି, ସେମାନେ ହେଉଛନ୍ତି ଦୀପ। ଏ ମୁଁ ଗୋଟେ ଯେମିତି ନିଜେ ଜଳିଯିବି, କିନ୍ତୁ ମୋ ଆଲୋକରେ ସମସ୍ତଙ୍କୁ ଆଲୋକିତ କରିଦେଇକି ଯିବି। କୋଟି କୋଟି ଟଙ୍କା ଇନକମ୍ କରିବା ବାଟ କ'ଣ ମୋତେ ଜଣା ନାହିଁ? ହେଁ, ଯେ ତୁ ଯେଉଁ ଜନ୍ମ ହେଇଛୁ ବାପା ପାଖରେ, ସେ ବାପାର ବହୁତ ପ୍ରବଳ ମାଣିଆ। ବର୍ତ୍ତମାନ ତୁ ଇଞ୍ଜିନିୟରିଂ କଲେଜରେ ପଢ଼ୁଛୁ, 45 ଲକ୍ଷ ଟଙ୍କା ଦେଇକି ତୋ ବାପ ସେ କଲେଜରେ ତୋତେ ଆଡ଼ମିସନ୍ କରିଛି। ମୋ ବାପର ଥିଲେ ମୋ ବାପ ବି ମୋତେ 45 ଲକ୍ଷ ଟଙ୍କା ଦେଇକି ଆଡ଼ମିସନ୍ କରିଥାନ୍ତା। ତ ଇଏ ଲକ୍ଷେ ଲୋକଙ୍କ ସହିତ ମିଶିକି ଆମର ଚିନ୍ତାଧାରାଟା ବର୍ତ୍ତମାନ ଏମିତି ହେଇଯାଇଛି ଯେ ଇଞ୍ଜିନିୟରିଂ କ'ଣ ବେ, ତୁ ଛୁଆ, ତମ ସାର୍ଙ୍କୁ ଡାକ, ମୁଁ ଏଇଠି ଆଣ୍ଠେଇ ଦେବି ବୁଦ୍ଧିରେ, କିନ୍ତୁ ସେଇ ବାଟଟା ମୁଁ ଫିଟେଇ ପାରୁନାହିଁ, କାରଣ ସେଇଟା ମୋର ଏଇଠି ଲେଖା ହେଇନି। କିନ୍ତୁ ମୁଁ ତୋତେ କହିଦେବି ତୁ କେମିତି କୋଟି କୋଟି ଟଙ୍କା ଇନକମ୍ କରିବୁ, ବୁଝିପାରୁଛୁ ନା ନାଇଁ? ହୁଁ, ହାତ ଦେଖା।
ପୁଣି?
ହଁ, ପୁଣି କ'ଣ ସରିଲାଣି ନା କ'ଣ? ତ ଆଉ 80 ଟଙ୍କା ଦେବୁ ତୁ ମୋତେ? ବୃହସ୍ପତି କ୍ଷେତ୍ର ବହୁତ ଷ୍ଟ୍ରଙ୍ଗ ତୋର, ପ୍ରବଳ ପଇସା ତୁ ପାଇବୁ, ବୁଝିପାରୁଛୁ ନା ନାହିଁ? ପ୍ରବଳ ପଇସା ତ ହାବୁଡ଼ରେ ଅଛି। ହୁଁ, ଇଏ ଗୋଟେ ଜାଗା ତୋତେ ବହୁତ ଘାଟା କରିବ ଏଇ ଜାଗାଟା। ତୋର ବର୍ତ୍ତମାନ କେତେ ବୟସ ହେବ?
ତମେ ଏତିକି ବୁଝିପାରୁନ? ତମର ବୁଦ୍ଧି ଅଛି, ଇଞ୍ଜିନିୟରିଂ ପଢିଲା ବେଳେ।
ନା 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 ନା, ଇଞ୍ଜିନିୟରିଂ ମାନେ ଇଞ୍ଜିନିୟରିଂରେ ପୁଣି 5-6 ବର୍ଷ ପାଠ, ତୁ କୋଉଟା ପଢୁଛୁ ମୁଁ କେମିତି ଜାଣିବି ସେଟା?
First year.
First year, first year ମାନେ ଏଇ 17-18 ଖଣ୍ଡେ ହେବ ତୋର, ଆଉ କ'ଣ? ତ ଏଇ ଯେଉଁ 18ର ତୁ ବର୍ତ୍ତମାନ ଟେନସନ୍ ହନି, 19 ବର୍ଷ ବୟସରେ।
ଆଙ୍ଗୁଠି ଫୁଟଉଛ?
ନା ନା, ଫୁଟଉନି ବା, ମାପୁଛି। ହଁ, 19 ବର୍ଷ ବୟସରେ ନାମଟି ନେବୁ ତୁ।
ମାନେ?
ତୋ ଜୀବନର ସବୁଠାରୁ ବଡ଼ ଭୁଲ ତୁ 19ରୁ 20 ଭିତରେ କରିବୁ, ମନେ ରଖିଥା। ତେଣୁ ତା ଆଗତୁରା ଜଗିଯିବୁ, ବୁଝିପାରିଲ ନା ନାଇଁ? ହୁଁ। ତୋର ଗୋଟେ ବହୁତ ବଡ଼ ଖରାପ ଅଛି।
କ'ଣ?
କ'ଣ ଥିବ ବୋଲି ଭାବୁଛୁ?
ପାସ୍ କରିବିନି।
ଇଞ୍ଜିନିୟରିଂ କଲେଜରେ କିଏ ପାସ୍ କରିବେ? ପଇସା ଦେଇକି 45 ଲକ୍ଷ ଟଙ୍କା ଆଡ଼ମିସନ୍ ହେଇଛ, ତୁମକୁ ବେଞ୍ଚ ଡେସ୍କ ତକାତେ ସେଠି ପାସ୍ କରିଦେବେ। ଆଉ ତୁମେ ଯଦି ଭଲ ତୁ ପାଠ ପଢ଼ୁଥାନ୍ତୁ, ତୁ ତ ଭଲ ସିଲେକ୍ସନ୍ ହେଇକି ଯାଇଥାନ୍ତୁ ସେଠି, ପଇସା କାହିଁ ଦେଇଥାନ୍ତୁ 45 ଲକ୍ଷ? ତୁଟା ଗଧ, ତୋର ପାଠ ଲାଇନ୍ ସୁଧୁ ନାହିଁ, ମୂର୍ଖଟା ସୁଧ। ବାପା ତୋତେ 45 ଲକ୍ଷ ଦେଇକି ଆଡ଼ମିସନ୍ କରିଛି, ଏରକ ବର୍ଷକୁ ବର୍ଷକୁ ଫେଜ୍ ଫେଜ୍ ଇନଷ୍ଟଲମେଣ୍ଟର ପଇସା ଦେବୁ, ପାଠ ପଢ଼ ନ ପଢ଼, ତ ବେଞ୍ଚ ଡେସ୍କ ତ ଖଟ ତକିଆ ତକାତେ ପାସ୍ କରି ତୋ ବାପା ପାଖକୁ ପଠେଇଦେବେ, ନିଅ ତମ ପୁଅ ଇଞ୍ଜିନିୟର ହେଇଗଲା, କାଲି ଛତା କରି ପକେଇବ ତମେ ଦେଶରେ। ମୁଁ ଜାଣିଛି ରେ ବାପା, ବୁଝିପାରୁଛୁ ନା ନାହିଁ?
ଘୁଞ୍ଚୁନ ଟିକେ ସିଆଡ଼କୁ।
କାହିଁକି?
ବସିବି।
ଆଉ ବସିବୁ ନା? ହଁ, ଶୁଣୁ, ଏଇଠି ଗୋଟେ ତୋର ଘଟଣା ବର୍ତ୍ତମାନ ଘଟୁଛି। ବାହାଘର ପରେ ତ ହଇରାଣଟି ହବୁ ତୁ, ବୁଝିପାରିଲୁ? ଆଉ କେଉଁ ବାବଦକୁ ଜାଣିବା ଲାଗି ଚାହୁଁଛୁ କହ। ଚାକିରି ବାକିରି ନାହିଁ ରେ ତୋର? ନା, ଚାକିରି ବାକିରି ନାହିଁ, ଏମିତି ଗାଁ ଶଙ୍ଖ କାମ କରିବୁ। ହଁ, ସ୍କୁଲ ଘର, ଇଞ୍ଜିନିୟରିଂ ହେଉଛି, ଏଇଗୁଡ଼ା ହବୁ ତୁ। ଆଉ କ'ଣ? ସିଭିଲ୍ ଇଞ୍ଜିନିୟର ପଢ଼ୁଛୁ ତୁ ବୋଧେ। ହଁ, ସେଇ ଘର ବାଡ଼ି କଥା ଲେଖା ହେଇଛି। ଆଉ ତୁ କିନ୍ତୁ ଘର ବଡ଼ ବିଲ୍ଡିଂ, ଆପାର୍ଟମେଣ୍ଟ ଟାୱାର ତ ହାତରେ ନାହିଁ।
ଆଉ?
ନା, ଏ ଗାଁ ଶଙ୍ଖ, ଆଉ ଯେଉଁ କେନାଲ ରିପେୟାର, ଏଇ ଯେଉଁ ଗାଁର ପିଚୁ ଖଣ୍ଡିଆ ହେଇଯାଇଥିବ ସେଠି ଗୁଡ଼ି ଭର୍ତ୍ତି କରିବୁ, ନାଲି ଗୁଡ଼ି, ଏଇସବୁ କଣ୍ଟ୍ରାକ୍ଟ ତ ହାବୁଡ଼ରେ ଅଛି। କିନ୍ତୁ ମୁଁ ଚାହିଁଲେ ଆକୁ ବର୍ତ୍ତମାନ ସିଫ୍ଟ କରିଦେଇପାରିବି ଏ କ୍ଲାସ୍କୁ, ମାନେ ମହାନଦୀ ପୋଲ ଭାଙ୍ଗିଲେ ତୁ ତିଆରି କରିବୁ, ବୁଝିପାରୁଛ? ବିଧାନସଭା ଅର୍ଡ଼ର ତୁ କରିବୁ, ମାନେ ବିଧାନସଭା ଯେଉଁ ରିକନଷ୍ଟ୍ରକ୍ସନ୍ ହେବ ତୁ କରିବୁ, ସେ ବାଟ ମୋ ପାଖରେ ଅଛି।
କୁହ କୁହ ଭାଇନା।
ତୋ ରାଶି କ'ଣ?
ମେଷ।
ମେଷ ରାଶି ମାନେ ମେଷ ରାଶି ମାନେ ତୁ ଗୋଟେ କାମ କର, ଏଇ ଷ୍ଟୋନ୍ଟା ନେ।
ଏଇଟା କ'ଣ?
ଏଇଟା ହେଉଛି ନୀଳ ପ୍ରବାଳ। ଏଟାକୁ ପିନ୍ଧିଲା ମାନେ ତୋର ଯେଉଁ ଶନି ଟିକେ ଖରାପ ପଡ଼ୁଛନ୍ତି, ସେ ଶନି ପ୍ରଭାବଟା ପୁରା ବଦଳିଯିବ, ହେଲା। ଇଏ ପ୍ରବାଳ ଟିକେ ନେଇକି ତୁ ହାତରେ ପିନ୍ଧି, ପୁରା ସବୁ ଦୋଷ କଟିଯିବ। ନେ। ଏଇଟା 14 ଟଙ୍କା।
କେତେ ଟଙ୍କା? ହଁ, ଏଇଟା 14 ଟଙ୍କା?
ହଁ।
କ'ଣ ବାପା କହୁଥିଲେ ଏଇଟା କ'ଣ ୟା ନାଁଟା? ନୀଳ କ'ଣ ୟା ରତି କ'ଣ 14,000 ଟଙ୍କା?
ନୀଳ ପ୍ରବାଳ, ହଁ। 14,000 ଟଙ୍କା?
ଆଉ?
ସେଗୁଡ଼ା ଯେଉଁଗୁଡ଼ା ବଡ଼ ବଡ଼ ଦୋକାନରୁ ଆଣିବୁ ସେଗୁଡ଼ା 14,000।
ମାନେ ଏଗୁଡ଼ା ଡୁପ୍ଲିକେଟ୍?
ଆଉ ସେ ଏକ ସେ ସୋରୁମ୍ ପଇସା ନେଉଛନ୍ତି। ତୁ ବଡ଼ ଦୋକାନକୁ ଯିବୁ, ସେମାନେ ଏସି ଲଗେଇଛନ୍ତି, 20 ଜଣ ସୁନ୍ଦରୀ ଝିଅଙ୍କୁ ରଖିଛନ୍ତି, ତାଙ୍କୁ ଫେରେ ଏକା ଭଳିଆ ଡ୍ରେସ୍ ଦେଉଛନ୍ତି, ତାଙ୍କର ଯେଉଁ କାଚ ପକେଇକି ସଜେଇଛନ୍ତି, ଲାଇଟ୍ ଦେଇଛନ୍ତି, ସେ ପଇସା ଗୁଡ଼ା ସେ 14,000 ଭିତରେ ଅଛି। କିନ୍ତୁ ଅରିଜିନାଲି ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ତୁ ଯାଇକି ଆଣିବୁ, ମାଟି ତେଡ଼ିକି ମୁଁ ନିଜେ ଆଣିଛି ନା ଏଗୁଡ଼ା। ଆଉ ତେଣୁ ମୋତେ ଡାଇରେକ୍ଟ ର ମେଟେରିଆଲ ମିଳିଯାଉଛି କମ୍ ପଇସା। ତୁ ଏଇଟାକୁ ନେ ମୋ ବାପା, ଶନିବାର ଦିନ, ଆଜି ପିନ୍ଧୁନି, ଶନିବାର ଦିନ ସକାଳୁ ଦାନ୍ତ ଘଷିବୁନି, ସୂର୍ଯ୍ୟଙ୍କୁ ନମସ୍କାର କରିବୁ, ପଟିକି ପିନ୍ଧିଦେବୁ।
ତ ସେଇଦିନ ତ ଦବା, ଆଜି କାହିଁ ଦଉଛ?
ହଁ?
ସେଇଦିନ ତ ଦବା, ଆଜି କାହିଁ ଦଉଛ?
ତୁ ସେଇଦିନ କ'ଣ ଆସିବୁ ମୋ ପାଖକୁ?
ହଁ, ଆସିକି।
ନେଇଯାବେ, ତୋର ବେପାର ସକାଳୁ ବହିନି ଟାଇମ୍ଟା ଦେ, ତୁ 12 ଟଙ୍କା ଦେବୁ, ନେଇଯା, ଦେ। ଆଜି କାହିଁ ପିନ୍ଧିବୁ? ତୋ ହାତରେ ଯା। ତୋ ସାଇକେଲ ଦୋକାନରେ ବି ଆଜି କେହି ନାହାନ୍ତି। ତୁ ଦୋକାନ କ'ଣ ମୋତେ ଜଗେଇ ଦେଇକି ପଳଉଛୁ ବେ? ହଁ, ମୁଁ କ'ଣ ସାଇକେଲ ସଜ କରିବି ତୋ ଦୋକାନ ଯେ କଷ୍ଟମର ଆସିଲେ? ତୋର ନାହାନ୍ତି କି ମୋର ନାହାନ୍ତି, ତୁ ଉଠିକି ପଳଉଛୁ। ମୋର ଏଇ ଯେଉଁ ପାନ ଦୋକାନ ଖୋଲିକି ବସିଛି, ଯାଇପାରୁନି, କ'ଣ କରିବି? ଗୋଟେ ନାହାନ୍ତି ବେ ସକାଳୁ ପାଖରୁ। ଆଜି ଟଙ୍କାଟେ ବି ମୋର ବହି ନେଇ ନାହିଁ। ଟଙ୍କାଟେ ଗୋଟେ ବହି ନେଇଯାଆନ୍ତା, ଗୋଟେ ମଣିଷ କ'ଣ ଜାଣନ୍ତା। ମୋ ହାତ ଦେଖେ ବସିକି, ତ ଭାଗ୍ୟ ମାରିଦେଇଛି। ଏଇଠି ଦେଖିବୁ କ'ଣ, ସବୁ ପୁରା ସଫା, ଗାର ନାହିଁ ହାତରେ। ଯା, କିଛି ଗୋଟେ ଗାର ଥାନ୍ତା ମୁଁ କହନ୍ତି ଯେ ଏଇଠି ଭଲଟେ ଅଛି କି ଖରାପଟେ ଅଛି କିଛି।
ଫଗୁଣ ପରେ ବରସି ଦେହରେ ତାର, ଭଲ ମୁଁ ପାଇଛି ଜୀବନ ପ୍ରଥମ ଥର ବା।
ଦୋକାନ ଉପରେ ପଡ଼ିବୁ, ବସ୍, ଭଲିକି ବସ୍। ହଁ, କୁଆଡ଼େ ପଳେଇଲୁ? ଆରେ ଭଲିକି ବସ୍। ଅଭଦ୍ରଙ୍କ ଭଳିଆ ନୁଙ୍ଗି ପିନ୍ଧିକି ଗୋଟେ ସଂଯତ ହେଇକି ବସିବୁ ନା ଏମିତି କ'ଣ ବସୁଛୁ? କୁଆଡ଼େ ପଳେଇଲୁ?
କୁଆଡ଼େ ପଳେଇ ଆଇଲି?
ହୁଁ, କ'ଣ?
ଜାଣିପାରିଲ?
କ'ଣଟା କହୁନୁ, କୁଆଡ଼େ ଆଇଛୁ କହ।
ମୋ ହାତ ଦେଖିଲେ।
ହୁଁ?
ମୋ ହାତ।
କ'ଣଟା ଦେଖିବି ହାତ?
ହାତ ଦେଖ, କ'ଣ କ'ଣ ଅଛି ଭାଗ୍ୟରେ ଦେଖ।
ଖଇନି ଦଳି ଖାଇଥିଲୁ, ଚୂନ ନାଗିଛି, ଆଉ କିଛି ନାହିଁ ତ ହାତରେ। ହାତ ଦେଖେଇବୁ, ଫାଇନାଲ ଦେଖେଇବୁ ତ? ମୋ ଦେଖ, ମୋ ବହିନ ଟାଇମ୍ ବେପାର ଟୁପାର ହେଇନି। ଦେ ହାତ ଦେଖା। ହୁଁ, ଫେର ବାଁ ହାତଟା ଦେଖୁଛୁ। କ'ଣ କରୁଛୁ ଏ ତୁ?
କେଉଁଝର ଜିଲ୍ଲାର କଲେକ୍ଟର ଅଛି।
ଗୋଟେ ବସ୍, ସିଧା ବସ୍। କେଉଁଝର ଜିଲ୍ଲା କଲେକ୍ଟର ଅଛୁ?
କଲେକ୍ଟର ଅଛି ମୁଁ।
ହଟ୍, ସତ କଥା କହ, କ'ଣ କରୁଛୁ?
ତୁ କ'ଣ ଜାଣିପାରୁନୁ ବା? ଟଲିଟା ରଖିକି ଏଠି ଆଇଛି ଏଠି, ତୁ କ'ଣ ଜାଣିପାରୁନୁ କି?
ସିଧା ବସିବୁ ନା ନୁଙ୍ଗି ପିନ୍ଧିକି? ଭଲି ବସ୍, ଭଲି ବସ୍, ଭଲି ବସ୍, ଭଲି ବସ୍। କ'ଣ ପିଇଛୁ ବେ?
ଜିଞ୍ଜର।
କ'ଣ?
Ginger, ginger.
ମରିଯିବୁ ଆଉ, ମରିଯିବୁ ତୁ, ଏଇ ଭିତରେ ମରିଯିବୁ। ଭଲି ଭଲି ବସ, ବାଘ ହେଇକି ବସ। ହଁ, ବାନ୍ତି ବାନ୍ତି କରିବୁ ନା କ'ଣ? ଉଠ, ପଳା ଏଠୁ। କାହିଁ ଏଗୁଡ଼ା ପିଉଛୁ ଏ ଜିଞ୍ଜର ଫିଞ୍ଜର? ମରିଯିବ ଭାଇ କେତେବେଳେ। ତୋ ରାଶି କ'ଣ?
ରାଶି ମିଥୁନ।
ମିଥୁନ ନା ମାଧୁରୀ ଦୀକ୍ଷିତ ତୋ ରାଶି? ନା, ମିଥୁନ କ'ଣ?
ମିଥୁନ।
ହଁ, ଏସବୁ ସବୁ ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ। ଶୁଣରେ, ତୋର ବୃହସ୍ପତି ଏକାଦଶରେ ଅଛି ଭଲ, କିନ୍ତୁ ଶନି ତୋର ବର୍ତ୍ତମାନ ଚତୁର୍ଥ।
ଶନି?
ଚତୁର୍ଥ ଶନି।
ତାହେଲେ ତୁ କହୁଛୁ ମୁଁ ଶନିବାର ଟଏଲେଟ୍ ଟାଣିବି ନାହିଁ?
ବାସ୍, ବେ ଶନିବାର ନୁହଁ। ଶନି, ଶନି ଗ୍ରହ।
ଶନି ଗ୍ରହ।
ହଁ, ଶନି ଗ୍ରହଟା ତୋର ବହୁତ ଖରାପ। ଏସବୁ ଅଭଦ୍ର, ତୁ ବାନ୍ତି କରି ପକେଇବୁ ଏଠି?
ନା।
କଣ
କଣ୍ଟ୍ରୋଲ ଅଛି ମୁଁ, ତୁ କହ ଯାହା କହିବା କଥା।
କଣ ଗୁଡ଼ା ପିଇକି ଆଇଛୁ ରମ, ମୁହଁ ମୁଠେଇ କହିବାକୁ ପଡ଼ିବ। ବେ ତୁ ଗୋଟେ କାମ କରୁନୁ, ତମର ଯୋଉ ସାଙ୍ଗସାଥି ଟଲିବାଲା ଅଛନ୍ତି, ତୁ ଗୋଟେ ଜିଞ୍ଜର ପଳେଇ ପିଇ ଦେଇକି ସମସ୍ତଙ୍କ ମେଳରେ ବସିଯା, ସମସ୍ତଙ୍କୁ ନିଶା ହେଇଯିବ।
ନା।
ଗୋଟା କେମିତି ପିଉଛ ଏବେ, କଲିଜା ପୋଡ଼ି ଯାଉନି ତମର? ଅଛି। ହଁ, ଶୁଣୁ, ତୋର ଯୋଉ
କହ କହ କହ।
ଚତୁର୍ଥ ଶନି ଯୋଉ ତୋର ପଡ଼ିଛି, ଇଏ ତ ଜୀବନ ନେଇଯିବ 3 ମାସ ଭିତରେ। ମାନେ କୋଉଠି ପଡ଼ିକି ମରିଯିବୁ କେହି ଜାଣିପାରିବେନି। ତତେ ଏଇ ଜିଞ୍ଜର ବହୁତ ସପୋର୍ଟ କରିବ। ଆଉ ତାମାନେ ତୋ ଜୀବନରେ ବର୍ତ୍ତମାନ ଶନି ଜିଞ୍ଜର ରୂପରେ ଆସିଛନ୍ତି। ତୋ ଦେହକୁ ଦାନା ନଉନୁ, ଖାଲି ଜିଞ୍ଜର ଗୁଡ଼ା ପିଉଛୁ, ପୋଡ଼ି ପାଡ଼ିକିରି ସବୁ ଦେହ ଭିତରେ। ହଁ, କ'ଣ ସିଧା ବସି ପାରୁନୁ କି ତତେ କହୁଛି କି? ହଁ, ଶୁଣୁ, 3 ମାସ ଭିତରେ ଶନି ତୋର ଜୋରିକି ପଡ଼ିବ, ମରିଯିବୁ ତୁ।
ମରିଯିବି ମୁଁ?
ଶୁଣୁ, ମରିବୁନି, ମୁଁ ଜାଣିଛି, ମୁଁ ତା ବାଟ କହୁଛି। ତୋର ଗୋଟେ ପ୍ରତିକାର ପୂଜା ମୁଁ କରିବି।
କହ।
ଶନି ପ୍ରତିକାର ପୂଜା, ସେଟା ଶନିବାର ଦିନ ମୋତେ କରିବାକୁ ପଡ଼ିବ। ବହୁତ ଜିନିଷପତ୍ର ସେଟାର ଦରକାର, ମାନେ ଅରୁଆ ଚାଉଳ 5 କିଲୋ, ଗୁଆ, ପାନପତ୍ର, କଦଳୀ ଗଛ, ସଜନା ଛୁଇଁ ହେଲା, ତାପରେ ବାଦାମ ଚୋପା, ଏମିତି ବହୁତ ଜିନିଷ ଦରକାର। ତ ସେଇ ଯେଉଁ ପୂଜାଟି ମୁଁ କରିବି, ତୁ 200 ଟଙ୍କା ମୋତେ ଦେ, ସେ ପୂଜାଟି ମୁଁ କରିଦେବି, ଜୀବନ ପୁରା ସୁରୁଖୁରୁରେ ବଞ୍ଚିବୁ।
ଆ?
ହଁ।
ପୁରା 12 ଟଙ୍କାର ଜିଞ୍ଜର ପିସ୍, ମୋ ପାଖରେ ଏତେ ପଇସା ନାହିଁ।
200 ଟଙ୍କା ନାହିଁ?
ନା।
150 ଟଙ୍କା ଦେରେ, କରିଦେବି।
ନା, ନାହିଁ, ସେତେ ପଇସା ମଧ୍ୟ ନାହିଁ ମୋ ପାଖରେ।
ମୋ ବାପା ପରା ବହିନୀ ଟାଇମଟା, ତୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନି। ତୁ ଗୋଟେ କାମ କର, ତୋତେ ତ ସବୁଦିନ ଏଇ ଛକରେ ଟଲି ଚଲଉଛୁ ମୁଁ ଦେଖୁଛି, 100 ଟଙ୍କା ଦେ, କରିଦେବି ରେ।
ନାହିଁ।
100 ବି ନାହିଁ?
ନା।
ଦେ ଛାଡ଼, ଗୋଟେ ହାତରୁ କିଛି ଜିନିଷ ନାଗିବ ମୁଁ ଜାଣି ସାରିନି। 80 ଟଙ୍କା ଦେ, କରିଦେବା।
ବିଲକୁଲ ନା, ଜିଞ୍ଜର ପିଇବାକୁ 12 ଟଙ୍କା।
50 ଟଙ୍କା ଦେବୁ କି?
ନା।
20 ଟଙ୍କା?
ନା।
10 ଟଙ୍କା?
ବିଲକୁଲ ନାହିଁ।
ଶୁଣ, ମୋ କଥା ଶୁଣ। ତୁ ମୋ ଭାଇଟା, ଜୀବନରେ ତ ବହୁତ ଲୋକଙ୍କର ବହୁତ ସେବା କରିଛି, ସେଇଥିପାଇଁ ଆସିକି ରୋଡ ସାଇଡରେ ବସିଛି।
ତୁ ଗୋଟେ କାମ
ଫାଇନାଲି ଗୋଟେ କାମ କରୁଛି। ମୋ ବାପା, ଶୁଣ, ମୋ କଥା ଶୁଣ, ଟଙ୍କାଟେ ମତେ ତୁ ଦେ, ମୁଁ ସେ ପୂଜାଟା କରିଦେବି।
ସେତକ ବି ମୋ ପାଖରେ ନାହିଁ।
ମୋ ବାପା ଷଣ୍ଡ ଟୋକା ତୁ। ମୋ ବାପା ଶୁଣୁ, ତୁ ଷଣ୍ଡଟା ବିନ୍ଦାସ ବୁଲୁ। ଶନି ତୋ ପାଖରେ ଟଙ୍କାଟେ ବି ନାହିଁ ତ?
ନା।
ଶନି ତୋର କିଛି କରିପାରିବନି, ଯା। ମାନେ ଆଜି ପ୍ରଥମ ଥର ପାଇଁ ମୋ ଜୀବନରେ ମୋର ଇଏ ଯେଉଁ ଜ୍ୟୋତିଷ ଶାସ୍ତ୍ରର ଇଏ ଯେଉଁ ସଂସ୍ଥା, ଆଜି ମୋର ପ୍ରଥମ ଥର ପାଇଁ ଧନ୍ୟ ହେଇଗଲା। କାରଣ ଆକ୍ଚୁଆଲି ଜ୍ୟୋତିଷ ଶାସ୍ତ୍ରର ପ୍ରଥମ ଥର ପାଇଁ ମୂଲ୍ୟ ବୁଝିଥିବା ଜଣେ ସୁନ୍ଦରୀ ତରୁଣୀ ମୋ ପାଖରେ ଅଛି।
ଜାଣନ୍ତି ମୁଁ କାହିଁକି ଆସିଛି?
କ'ଣ ସେ ଭାଗ୍ୟ କଥା ଥିବ ଆଉ ନା କ'ଣ ଆଉ
ମୁଁ ଆଲବମ ହିରୋଇନ ହେବାକୁ ଆସିଛି।
କି ବମ୍?
Album heroine.
ଓହୋ, ଏଇ ଯୋଉ ନାଚୁଛନ୍ତି ସବୁ ତ?
ଆଜ୍ଞା।
ଏଇଠି ଆମ ଛକରେ କାଲି ସୁଟିଂ ହଉଥିଲା। ଏଇଠି ଆମ ଯୋଉ ସାଇକେଲ ଦୋକାନ କରିଛି କିଶୋର, ସିଏ ଯାଇକି ହିରୋ ସେ ଗୀତରେ। ହଁ, ଏଇଠି ଆମର ଏଇଠି ଆଲବମ୍ ହିରୋଇନ୍ ଆମର ଏଇଠି ପ୍ରବଳ, ସବୁ ଠିକ୍ ଠାକ୍ ଚାଲିଛି, ହେଲା କି?
ଆଜ୍ଞା।
ତେବେ କଥା ପଡ଼ିଛି ଆଲବମ୍ ହିରୋଇନ୍ ତମେ।
କହିଲେ ମୁଁ ହେଇପାରିବି ନା ନାହିଁ?
ତମେ ତ ବାଗିଆ ହବ ଏଇଠି ଦୁନିଆରେ ଆଉ କେହି ନାହିଁ। ତମେ ଆସିଲା ପରେ ଏଠି ଯୋଉ ସବୁ ହିରୋଇନ୍ ମାନେ ଆଗରୁ ଥିଲେ ସବୁ ଘରକୁ ପଳେଇ। ଶୁଣ ଶୁଣ, ତମେ ଚାହିଁଥାଅ, ତମର ବୃହସ୍ପତି ଟିକେ ଦୁର୍ବଳିଆ ରହୁଛି। ତମ ରାଶି କ'ଣ?
ସିଂହ।
ସିଂହ ରାଶି, ଆଉ ପୁରା ଗର୍ଜିବ ପକେଇକି ଆଉ କ'ଣ। ମାନେ ତମେ ଥରେ ପଶିଲ ମାନେ ଖାଲି ଇଣ୍ଡଷ୍ଟ୍ରି ଥର ହର ହବ। କାହିଁକି?
ସତ କହୁଛନ୍ତି?
ସିଂହ ଆସୁଛି। ତମେ ତ ସିଂହ ନୁହେଁ, ମାଇ ସିଂହ। ତମେ ସିଂହ କେମିତି ହବ? ତମେ ଲେଡ଼ିଜଟା ସିଂହ କେମିତି ହବ? ତମେ ସିଙ୍ଗି। ହଁ, ସିଙ୍ଗି ମାନେ ମାଇ ସିଂହ ଯେଉଁଗୁଡ଼ା ତାଙ୍କର ପାୱାର ବେଶୀ, ତାଙ୍କୁ ସିଂହମାନେ ବି ଡରନ୍ତି। ତମେ ହଉଛ ମାଇ ସିଙ୍ଗି। ତମେ ଖାଲି ଇଣ୍ଡଷ୍ଟ୍ରି ଭିତରକୁ ଆସିବ, ଖାଲି ଗର୍ଜନ କରିବ, ପୁରା ହୁଲୁସ୍ତୁଲ ହବ, ବୁଝିପାରୁଛ ନା? ହସ। ତମେ ମତେ ପଇସା ଦେବନି, ମୁଁ ତମକୁ ଆଜି ପଇସା ଦେବି, ମତେ ଲାଗିଲାଣି। ହଁ, ଆଚ୍ଛା, ଆଚ୍ଛା, ଇଏ ତମର ଶୁକ୍ର ବର୍ତ୍ତମାନ ପୁରା ଚଢ଼ିକି ଅଛି, ମାନେ ତାର ଯୋଉ ଆମର କ'ଣ ଗ୍ରହ ଯୋଗ ଯୋଉଟା କହନ୍ତି, ଶୁକ୍ରର ଟାଇମିଂଟା ବର୍ତ୍ତମାନ ଚାଲିଛି ମହାଦଶା। ତ ଶୁକ୍ର ମହାଦଶାରେ ତା କାଉଁ ମାନେ ଗାଈ ଚରଉଥିବା ପିଲାକୁ ସେ ଆର୍ଟିଷ୍ଟ କରିଦେଇଛି, ହେଲା କି? ଗାଈ ଚରଉଥିବା ପିଲାକୁ ଆର୍ଟିଷ୍ଟ କରିଦେଇଛି। ତମେ ମାନେ ଛଇଲାଟ ହିରୋଇନଟେ ହବାଟା ଫାଇନାଲ।
ଆଚ୍ଛା, ମୁଁ କ'ଣ କହୁଥିଲି?
ତମର ଏଇ ଯୋଉ କାନର ଏଇ ଯୋଉ ଷ୍ଟୋନଟା ପିନ୍ଧିଛ, ଏଇଟା ଆକ୍ଚୁଆଲି କାଚଟା, ଏଇଟା ଷ୍ଟୋନ୍ ନୁହଁ। ନହେଲେ ଏଇମିତି ତମେ ବ୍ଲୁ ଡାଇମଣ୍ଡ ଦୁଇଟା ପିନ୍ଧିଦିଅ, ବୃହସ୍ପତିର ପ୍ରଭାବ ପୁରା ଜମିକି ତମ ଉପରେ ରହିବ, ବୁଝିପାରୁଛ? ଶୁଣ, ଆଜି ଯୋଉ ତମର ବାଁ ଆଖିଟାରେ, ବାଁ ଆଖି ସାଇଡ଼ଟା ଦେଖେ, ଏଇ ଯୋଉ ବାଁ ଆଖିଟା ତମର ପୁରା ଏଇ ବାଁ ଆଖିଟାର ତଳେ ଗୋଟେ କଳା ଚିହ୍ନ ଅଛି, ଯୋଉଥିପାଇଁ ତମେ ହିରୋଇନ ହବାଟା ପୁରା ଫାଇନାଲ।
ମୁଁ କଣ, ମତେ କାହିଁ କିଛି କହିଲନି?
ଏ ଯୋଉ ଖାସିକି କାଟନ୍ତିନି କି ବଳି ପକେଇବା ମାନେ କି ଯେମିତି ଫାଉଡ଼ାରେ ଆଣିକି ବେକରେ ମୁଣ୍ଡଟା ଦେଇ ଦିଅନ୍ତି, ସେମିତି ଲଗେଇ ଦେଲୁନି, ଛେଇ ଦେବି ବେକ ପୁରା ଛାଡ଼ ଖାଇ ଛେଳି ଭଳିଆ ମୁଣ୍ଡ ଗଡ଼ି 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 ପଳେଇବ। ବେ, ତୁ ତ ଟୋଲି ବାଲା, ପୁଣି କ'ଣ ହବୁ ବେ? ଝିଅଟା ବସିଛି ସା ଜିଞ୍ଜର ପିନ୍ଧିକି ଆଇଛୁ, ଛିବେ ପଳାବେ ଏଠୁ ବେ। ହୁଁ, ତୁ ଯିବୁ ନା ଏଠୁ ବେ? ତୁ ଭାସିଆ ବେ, ଯା ତ। ତୁ ଯିବୁ ନା ନାଇଁ? ତ ଟଲି ନହେଲେ ବିକିଦେବି କହୁଛି, ଟଲି ବିକି। ଉଠ ଉଠ ବା ଏଠୁ। ହୁଁ ହୁଁ ଛି ହୁଁ ହୁଁ ଏସ୍। ହଁ ଦେଇ, କ'ଣ କହୁଥିଲି ମୁଁ? ଆଚ୍ଛା, ଏଇ ଯେଉଁ ତମେ ସବୁ ଆଲବମ୍ ଫାଲବମ୍ ଯେଉଁ କରିବା ଲାଗି ଆସିଛ, ମାନେ ତମେ କାହାକୁ ଭଲ ଭଲ ପାଇଛ ନା ପାଇନ?
ମୁଁ ସେଇ କଥା ପଚାରିବାକୁ ଆସୁଥିଲି।
ତମ ଓଠ ତଳେ ଗୋଟେ କଳା ଚିହ୍ନ ଅଛି, ତା ମାନେ 100% ତମେ ପ୍ରେମ କରିବ।
ଆଚ୍ଛା।
ହଁ।
ମୁଁ ଜଣକୁ ଭଲ ପାଉଛି।
ହଁ।
ଆଚ୍ଛା, ତା ବିଷୟରେ ଟିକେ କହିଲେ।
ଦେଖାଅ।
ମାନେ?
ମାନେ ସେ ପୁଅଟାକୁ ଦେଖାଅ, ନହେଲେ ତା ହାତଟା ମତେ ଦେଖାଅ। ମୁଁ ନହେଲେ କେମିତି କହିଦେବି ଯେ ସେ ତମକୁ ଦେଖିକି ସିନା ତମ ଭବିଷ୍ୟତ, ତମକୁ ଦେଖିକି ସିନା ତମ ଭବିଷ୍ୟତ କଥା ମୁଁ କହିଦେବି, ହେଲେ ମୁଁ ତାକୁ କି ତା କଥା କେମିତି କହିବି?
ତାକୁ ଦେଖିବା କି ତା ହାତ ଦେଖିବା କିଛି ଦରକାର ନାହିଁ। ଆପଣ ମୋ ହାତ ଦେଖନ୍ତୁ, ତା ହାତ ମାନେ ଦେଖିଲା ଭଳିଆ ଲାଗିବ।
ଆଉ ଦିଅ, ଡାହାଣ ହାତଟା ତାନେ ଦେଖାଅ। ଡାହାଣ ହାତଟା ତ ପୁଅ ହାତ ବୋଲି କହନ୍ତି। ଇସ୍, ଟୋକା ଖଣ୍ଡେ ବାଛିଛ ତମେ ଆଉ।
ଜାଣିଥିଲି ଆପଣ ସେଇଆ କହିବେ, କାରଣ ଏତେ ବଢିଆ।
ହଁ, ବର୍ତ୍ତମାନ ସେ ଛକରେ ଖାଲି ପାନ ଗୁଟୁକା ଖାଇକି ବୁଲୁଛି, କିନ୍ତୁ ତା ଭାଗ୍ୟରେ ସୁଖ ପ୍ରବଳ। ମାନେ ଭବିଷ୍ୟତକୁ ସେ କ'ଣ କରୁଛି, ଗୋଟେ ଚାକିରି କରିବ, ମାସକୁ ମିନିମମ୍ 65ରୁ 70 ହଜାର ଟଙ୍କା ସିଏ ଦରମା ପାଇବ। ସିଏ ଦୁଇଟା ବଡ଼ ବଡ଼ ବିଲ୍ଡିଂ କିଣିବ ଆଗକୁ, ହେଲା କି? ତ ସ୍ତ୍ରୀ ହଁ।
ଶୁଣନ୍ତୁ। ଏଗୁଡା ଆପଣ ଭବିଷ୍ୟତ କଥା କହୁଛନ୍ତି?
ହଁ, ତା ଭବିଷ୍ୟତ କଥା କହୁଛି।
ଅତୀତ କଥା କୁହନ୍ତୁ।
ହଁ।
ଅତୀତରେ ସେ କଣ କଣ କରିଥିଲା, ସେଇ କଥା କୁହନ୍ତୁ। ଆରେ, ଭବିଷ୍ୟତ ତ ମୋ ହାତରେ।
ଶୁଣୁ ବେ, 40ଟା ମୁଁ ଗତ ସପ୍ତାହ ଆଣିଥିଲି ନା, ସେତେବେଳେ ମୋ ପାଖକୁ ନେଲୁ 2.5 ଟଙ୍କା ଲେଖା ଗୋଟି। ହଁ, ତୁ ଶୁଣୁ, ଏଇ ଯେଉଁ କେତେଟା ରହିଗଲା, ଏଗୁଡ଼ା ଟୋଟାଲି ପଥର ଭଳିଆ ହିଁ ଦେଖାହେଉନି। ମୁଁ ତାଙ୍କୁ କାହାକୁ ପଖରାଜ କହିବି କି କାହାକୁ ପ୍ରବାଳ କହିବି, କାହାକୁ ମୋତି କହିକି ଦେବି, କାହାକୁ କେଟସାଇ କହିକି ଦେବି, କେମିତି ଦେବି? ସେଗୁଡ଼ା ସେମିତି ଦେଖାଯିବା ଦରକାର ନା। ଏଟା ଘଷି ଦେଲାକୁ ଛେପରା ମେପରା ଗାଲ ମାନେ ଚିତିରି ମିତିରି ହେଇଯାଇଛି। ସେଗୁଡ଼ା ଲୋକଙ୍କୁ ଦେଖାଇଲାକୁ ଦେଖୁଛନ୍ତି, ଫାଷ୍ଟ କହୁଛନ୍ତି ପ୍ଲାଷ୍ଟିକ୍ ଗୁଡ଼ା। ତା ବାଦ ବି ମୁଁ ବରଦାସ୍ତ କରିକି ଆଣିଲି। ତୁ ବର୍ତ୍ତମାନ କହୁଛୁ ସେଗୁଡ଼ା 5 ଟଙ୍କା ଲେଖା ନେବୁ। ବେ, ଲୋକ ପରା 10 ଟଙ୍କା ଦେଲାକୁ ତାଙ୍କ ଜୀବନ ପଳାଉଛି। ଶୁଣୁ, ହଁ ତ ହେଲା ତୋ କଥା ମୋ କଥା ଫାଇନାଲ୍। 3.5 ଟଙ୍କା ଲେଖା ଯଦି ହେବ, ତୁ ଗୋଟେ କାମ କରେ, ମୋ ପାଖକୁ ପଠେଇଦେ, 60ଟା ଖଣ୍ଡେ ପଠେଇଦେ, ହେଲା? ଟୋଟାଲ୍ ସରିଗଲାଣି ମୁଦି ଖାଲି। ହଁ, ଖାଲି ଶୁଣୁ, ଧଳା ପଖରାଜ ପଠେଇଦେବୁ ଆଉ ହଁ, ଧଳା ପଖରାଜ ମେଞ୍ଚେ ପଠେଇଦେ, ଆଉ ପ୍ରବାଳ 20ଟା ଖଣ୍ଡେ ପଠେଇଦେ, ସେଗୁଡ଼ା ଭଲ ଯାଉଛି ତ। ହଁ।
କୁଆଡ଼େ ଗଲୁ?
ର, ର।
ମାରି ଅଛି।
ହଁ, କ'ଣ?
ମାରିଦେବି।
କ'ଣ କ'ଣ କ'ଣ?
ମତେ କ'ଣ ଦେଲୁ?
ଆଁ?
ମତେ କ'ଣ ଦେଲୁ? କଣ ସେଇଟା? କୁ ପ୍ରବାଳ ଗୋଟେ ଦେଇଥିଲୁ ମତେ।
ନୀଳ, ନୀଳ।
ନୀଳ ପ୍ରବାଳ ନା ଛେନା ଗୁଡ ଗୁଡ?
ର, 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 କ'ଣ ହେଇଛି କହ, କହ, କହ।
ଲୋକ କହୁଛନ୍ତି, ଲୋକ କହୁଛନ୍ତି କାଚଠୁ ହିଁ ତା ରେଟ୍ କମ୍।
କାଚଠୁ ବି ରେଟ୍ କମ୍?
ଥାର୍ଡ ଗ୍ରେଡର ଜିନିଷ ମତେ ଏମିତି ଦେଇଛୁ ତୁ।
କାଇଁ, ତୋର କ'ଣ ପିନ୍ଧିଲା ଦ୍ୱାରା କିଛି ଲାଭ ହେଲାନି?
ଆଁ, ଲାଭ?
ମୁଁ କହିଥିଲି ସେଇଟାକୁ ନେଇ ଖାଲି ତୁ ଝିଅ ଦେହରେ ଛୁଏଁଇ ଦେବୁ।
ମୁଁ ଛୁଇଁ ତ ଘଷି ଦେଇ ତୋ।
ମାରିବୁନି, ର। ତ 20 ବର୍ଷ ହେଲାଣି ଏଇଠି ମୁଁ ଦୋକାନ କରିଛି, ମୋ ବାପ 14 ବର୍ଷ ଅମଳରୁ ଏଇଟା ଚାଲିଛି, କେହି ଦିନେ କମ୍ପ୍ଲେନ୍ କରିନାହାନ୍ତି।
ଦିନଟାରେ ତୋର ଭାଙ୍ଗିଦେବି କଣ?
ର, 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 କ'ଣ ହେଲା ଅସୁବିଧା ମତେ କ'ଣ କହ।
ନୀଳ ପ୍ରବାଳ କହିକି ମତେ ଦେଇଥିଲୁ, କହିଥିଲୁ ନାଇଁ ଝିଅ ଦେହରେ ଘଷି ଦଉ।
ସେ
ଘଷି ଦେଲା ପରେ ଏମିତି ଗୋଟେ ଗାଲ ତଳେ ଦେଲେ ଯେ ମାଟି କାମୁଡ଼ିକି ପଡିଲି ସେଠି।
ଝିଅ ପିଟିଲା ତମେ ମାଟି କାମୁଡ଼ି ପଡୁଛ, ତମେ ଟୋକା ନା କ'ଣ? ବେ, ଝିଅ ପିଟି ଦେଲା ତମେ ପଡିଯାଉଛ, ତମକୁ ପ୍ରେମ କରିବାର ସତ୍ସାହସ କେମିତି ହଉଛି ବେ?
ସତ୍ସାହସ କଣ?
ଝିଅ
ମରିଯିବି, ମରିଯିବି।
ମାରି-
ସେଇନଠୁ ମୋ ସହିତ ସେ କଥାବାର୍ତ୍ତା ହିଁ ହଉନି ତୋର ଯୋଉ।
ଶୁଣୁ, ଏଗୁଡ଼ା ସମସ୍ତଙ୍କର କାମ ଦିଏ। ତୁ ତାହେଲେ ଭୁଲ ଭାଲ ଶନିବାର ଦିନ ଗାଧେଇ ସାରିକି ନାକ ଚିପିକି ପିନ୍ଧିଥିଲି ସେଟା।
ଆଉ କଣ ନାକ ଚିପି? ତୁ ତୋ ନାକ ଚିପିଦେବି ଆଜି, ତୋ ବେକ ଚିପିଦେବି।
କଣ ମତେ କଣ ଫାଇନାଲି ମତେ ଗୋଟେ କଥା କହ, ଏମିତି ପିଟା ମାରା କରନି, ଗୋଟେ ଲୋକ ଦେଖୁଛନ୍ତି ରାସ୍ତାଘାଟ ଉପରେ, ତତେ ଭଲ ଲାଗୁଛି ଏଗୁଡ଼ା?
ଭଲ ଲାଗୁଛି। ତୋ ହାତ ଦେଖ, ତୋ ହାତ ଦେଖେ।
କାହା ହାତ ଦେଖ?
ତୋରି ହାତ।
କଣ ହେଇଛି ମୋ ହାତ?
ହାତ ଦେଖ ନିଜେ।
ହଁ, କଣ ଦେଖ?
ଆୟୁଷ କେତେ ଅଛି?
ମୋର?
ହଁ।
ମୋର 62 ବର୍ଷ ଅଛି।
62 ବର୍ଷ ମାନେ ମରିବୁ 62 ଗଲେ?
62ରେ ଯାଇକି ମୁଁ ମରିବି, ତା ଆଗରୁ ମରୁନି ମୁଁ।
ମରୁନୁ?
ନା।
ଏବେ କେତେ ଚାଲିଛି?
ମୋର ଏବେ ଚାଲିଛି 32।
32?
ହଁ।
ଆୟୁଷ ଦେଖା ଛାଡ଼େ, ଆଜି ମୁଁ ତତେ ଏଇଠି ମାରିବି।